ମନ୍ଦାର ଫୁଲ ତ ପ୍ରାୟ ସମସ୍ତେ ଦେଖିଥିବେ ନିଶ୍ଚୟ। ସାଧାରଣତଃ ଏହି ଫୁଲ ବିଭିନ୍ନ ରଙ୍ଗରେ ଦେଖିବାକୁ ମିଳିଥାଏ। ଏହା ମୁଖ୍ୟତଃ ହିନ୍ଦୁ ଦେବାଦେବୀମାନଙ୍କରେ ପୂଜାରେ ଲାଗିଥାଏ। ଏହା ସବୁ ଋତୁରେ ଫୁଟିଥାଏ। ଏହି ଗଛ ସାଧାରଣତଃ ଦେଖିବାକୁ ଝଙ୍କାଳିଆ ହୋଇଥାଏ। ମନ୍ଦାର ଗଛ ବହୁତ ବର୍ଷ ବଞ୍ଚିଥାଏ। ଏହି ଗଛ ମୁଖ୍ୟତଃ ପୂର୍ବ ଏସିଆରେ ଦେଖିବାକୁ ମିଳେ। ମନ୍ଦାର ଏକ ଦ୍ରୁମ ଜାତୀୟ ଉଦ୍ଭିଦ ଅଟେ। ଏହା ଏକ ସୁନ୍ଦର ଫୁଲ ଭାବେ ମଧ୍ୟ ଲୋକପ୍ରିୟ। ଏହି ଗଛ ସିଧା ବଢ଼େ ଏବଂ ଏହାର କାଣ୍ଡ ଶକ୍ତ, ପତ୍ରଗୁଡ଼ିକ କୁଞ୍ଚୁକୁଞ୍ଚିଆ ହୋଇଥାଏ। ଫୁଲଗୁଡ଼ିକ ଗୋଟିକିଆ ହୋଇ ଫୁଟେ। ଏହାର କଢ଼ି ସକାଳୁ ଟିକେ ଟିକେ ଖୋଲିବାକୁ ଆରମ୍ଭ କରେ। ପରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ସହିତ ଏହା ପୂରା ଖୋଲିଯାଏ। ଏହି ଫୁଲରେ ବହୁତ ଔଷଧୀୟ ଗୁଣ ରହିଥାଏ, ଯାହା ଆପଣଙ୍କ କେଶ ସହ ଶରୀର ପାଇଁ ମଧ୍ୟ ବେଶ୍ ଲାଭଦାୟୀ ହୋଇଥାଏ। ଏହାର ସେବନ ଦ୍ୱାରା ଶରୀରରେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ମନ୍ଦାର ଫୁଲର ସ୍ୱାସ୍ଥ୍ୟଜନିତ ବିଷୟରେ ଅବଗତ ନୁହନ୍ତି, ତେବେ ଏହାର କିଛି ଆଶ୍ଚର୍ଯ୍ୟଜନକ ଲାଭ ବିଷୟରେ ଜାଣି ରଖନ୍ତୁ। ବର୍ତ୍ତମାନ ସମୟରେ ମେଦବହୁଳତା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବହୁ ଲୋକ ନିଜର ଓଜନ କମାଇବା ଲାଗି ନାନାଦି ପ୍ରକାର ଡାଏଟ୍ ଫଲୋ କରିଥାନ୍ତି। ଯଦି ଆପଣ ଦୀର୍ଘ ଦିନରୁ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦାର ଫୁଲ ଆପଣଙ୍କ ଲାଗି ସହାୟକ ହୋଇପାରିବ। ଓଜନ କମ୍ କରିବାକୁ ଚାହୁଁଥିଲେ ମନ୍ଦାର ଗଛର ପତ୍ରକୁ ବାଟି ଏହାର ସେବନ କରନ୍ତୁ। ଏହା କେବଳ ଆପଣଙ୍କ ଶରୀରକୁ ଶକ୍ତି ଦେବ ତାହା ନୁହେଁ, ଏହାକୁ ପିଇବା ଦ୍ୱାରା ଆପଣଙ୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରିବେ ନାହିଁ। ଏହା ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ। ମନ୍ଦାର ଫୁଲ ଖାଇବା ଦ୍ୱାରା ଚର୍ବି କମିଥାଏ। ଏହି ପଦ୍ଧତିରେ ଆପଣ ନିଜ ଓଜନକୁ ମଧ୍ୟ କମ୍ କରିପାରିବେ। ବୟସ ବଢ଼ିବା ସହିତ ମୁହଁରେ ରିଙ୍କଲ୍ ଆସିବା ଆରମ୍ଭ ହୋଇଥାଏ। ବିଶେଷ କରି ମହିଳାମାନେ ଏହାକୁ ନେଇ ବେଶ୍ ଚିନ୍ତିତ ଥାଆନ୍ତି। ଏପରି ପରିସ୍ଥିତିରେ ମନ୍ଦାର ଫୁଲ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ସାବ୍ୟସ୍ତ ହୋଇପାରିବ। ଏହି ଫୁଲରେ ବହୁ ପରିମାଣରେ ଆଣ୍ଟି ଏଜେଣ୍ଟ ଉପାଦାନ ରହିଥାଏ, ଯାହା ଆପଣଙ୍କ ସୌନ୍ଦର୍ଯ୍ୟକୁ ସୁରକ୍ଷା ପ୍ରଦାନ କରିଥାଏ। ଖାଲି ସେତିକି ନୁହେଁ, ଏହା ରେଡିକାଲରୁ ମୁକ୍ତି ପାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ବୃଦ୍ଧାବସ୍ଥାରେ ଯବାନ ଦେଖାଯିବାକୁ ଚାହାନ୍ତି, ତେବେ ଆପଣ ମନ୍ଦାର ଫୁଲ ବ୍ୟବହାର କରି ଏହାର ଲାଭ ପାଇପାରିବେ। ଯଦି ଆପଣ ରକ୍ତହୀନତା ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ମନ୍ଦାର ଫୁଲ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବାସ୍ତବରେ ଏହି ଫୁଲରେ ଅନେକ ଆଇରନ୍ ମହଜୁଦ ହୋଇ ରହିଥାଏ, ଯାହା ଶରୀରରେ ରକ୍ତହୀନତାକୁ ଦୂର କରିବାରେ ସହାୟକ ହୁଏ। ଯଦି ଆପଣ ମଧ୍ୟ ରକ୍ତହୀନତାର ଶିକାର ହେଉଛନ୍ତି, ତେବେ ମନ୍ଦାର ଫୁଲକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ନିୟମିତ ସେବନ କରିବା ଦ୍ୱାରା ଶରୀରକୁ ଲାଭ ମିଳିବା ସହିତ ରକ୍ତହୀନତା ସମସ୍ୟା କେତେକାଂଶରେ ଦୂର ହୋଇଥାଏ। ଯଦି ଆପଣ ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ, ତାହେଲେ ମନ୍ଦାର ଫୁଲ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବାର ସାହାଯ୍ୟ କରିବ। ମନ୍ଦାର ଫୁଲରେ ଉଚ୍ଚ ରକ୍ତଚାପ ସମସ୍ୟା ସହିତ ଲଢ଼ିବା ପାଇଁ ବିଶେଷ ଗୁଣ ରହିଛି। ତେଣୁ ଏହାକୁ ସେବନ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଉଚ୍ଚ ରକ୍ତଚାପର ଶିକାରରେ ପୀଡ଼ିତ ଅଛନ୍ତି, ତେବେ ମନ୍ଦାର ପତ୍ରରେ ଚା ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।